ଆଜି ଆପଣଙ୍କ ସହିତ ସେୟାର କରୁଛି ମାର୍କେଟ ଖୁଡ଼ୁମା ରେସିପି। ପୁରା ମାର୍କେଟ ପରି ଖୁଡ଼ୁମା ବନେଇବା ଘରେ, ସେ ବି ଆମେ ଦୁଇଟା ଜିନିଷରେ, ଘରେ ଏଇ ଜିନିଷରେ ବନିବ ଆଉ ପୁରା ମାର୍କେଟ ପରି ବନିବ। 10ରୁ 15 ମିନିଟ୍ରେ ବନିବ ଆଉ ବହୁତ ସହଜ ଉପାୟରେ। ଯଦି ଆପଣଙ୍କୁ ମିଠା ଖାଇବା ପସନ୍ଦ, ତାହେଲେ ନିଶ୍ଚୟ ଦେଖନ୍ତୁ, ଆଉ ଖୁଡ଼ୁମା ରେସିପି ଯଦି ପସନ୍ଦ, ତାହେଲେ ବି ନିଶ୍ଚୟ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇ ଖୁଡ଼ୁମା ରେସିପି ପୁରା ଆମେ ମାର୍କେଟ ପରି ବନେଇବା। ତ ଏଇ ଖୁଡ଼ୁମା ରେସିପିକୁ ବନେଇବା ପାଇଁ ହେଲେ ଆମକୁ ଘରୋଇ ସାମାନରେ ହିଁ ବନେଇବା ଆଉ 2ରୁ 3ଟା ଜିନିଷରେ ବନିବ, ପୁରା ମାର୍କେଟ ପରି ବନିବ। ଖାସ୍ତା କ୍ରିପ୍ସି, ଉପର ପୁରା କ୍ରିପ୍ସି ରହିବ, ଭିତର ନରମ ରହିବ, ଯେପରି ମାର୍କେଟରେ ରୁହେ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଏଇଠି ନେଉଛି ଅଟା। ଅଟା ନେଉଛି 240 ଗ୍ରାମର। ତ ଆପଣମାନେ ମଇଦାରେ ବି ବନେଇ ପାରିବେ। ତ ଅଟା ନେଉଛି, ଦେହ ପାଇଁ ବହୁତ ଭଲ। ଆଉ ତ ଏବେ ଟିକେ ଅଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଗୋଟେ ପିଞ୍ଚ ଆମେ ଲୁଣ ଦେବା, ଅଧିକା ଲୁଣ ଦେବାନି। ଦେଇ ସାରିଲା ପରେ ଟିକେ ମିକ୍ସ କରିବା। ଆଉ ତେଲ ଦେବା ଏଇଠି 2 ଚାମଚ। ଏଇଠି ଆପଣମାନେ ଦେଇପାରିବେ 2 ଚାମଚ ଘିଅ। ଯଦି ଘିଅ ନାହିଁ, ତାହେଲେ ରିଫାଇନ୍ ତେଲ ବି ଦେଇପାରିବା। ତ ଏବେ ଆମେ କ'ଣ କରିବା ନା, ତେଲ ଦେଇସାରିଲା ପରେ ଏଇଠି ଅଟାକୁ ଆମେ ପୁରା ଭଲ ଭାବରେ ତେଲ ସହିତ ମିକ୍ସ କରିବା ବା ଦଳିବା। ଦୁଇ ହାତରେ ବି ଦଳି ପାରିବେ, ଗୋଟେ ହାତରେ ବି ଦଳି ପାରିବା। ତ ଏଇଠି ଏବେ ଦେଖନ୍ତୁ, ଲୁଣ ଗୋଟେ ପିଞ୍ଚ ନୁହଁ, ଏଇଠି ଟିକେ ଦେଖିକି ଆମେ ଲୁଣ ଦେବା, ଯେପରି ଆମର ଯେଉଁ ଆମେ ଖୁଡ଼ୁମା ବନେଇବା, ସେ ଖୁଡ଼ୁମା ଯେପରି ଆମର ଅଲଣା ଲାଗେ। ତ ଟିକେ ଏଇଠି ଲୁଣ ଦେଇଛି 3ରୁ 4 ପିଞ୍ଚର। ତ ଆପଣମାନେ ବି ଦେଖିକି ଯେତିକି ନେବେ, ସେଇ ଅନୁସାରେ ଦେବେ। ଆଉ ଟିକେ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଏଇଠି 2 ପିଞ୍ଚ ଦେଇଛି। ତ ଦେଇସାରିଲା ପରେ ପ୍ରଥମେ ଭଲ ଭାବରେ ମିକ୍ସ କରିବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏବେ ଗୋଟେ ଗୋଲା ପ୍ରସ୍ତୁତ କରିବା। ଆଉ ଯେଉଁ ଗୋଲା ଆମେ ପ୍ରସ୍ତୁତ କରିବା, ସେଇ ଗୋଲାକୁ ଆମେ ଅଧିକ ଯେପରି ଆମେ ଅଟା ଚକଟୁ, ସେପରି ଚକଟିବାନି। ହାଲକା ହାଲକା କରି, ଏହିପରି ମୁଁ ଯେପରି ଦେଖାଉଛି ଭିଡ଼ିଓରେ, ଆପଣମାନେ ସେହିପରି ହାଲକା ହାଲକା କରି ଏପରି ଗୋଲ କରିବା। ଆଉ ପୁରା ଅଟା ପରି ଚକଟିବାନି, ନହେଲେ ଆମର ଖାସ୍ତା ଖୁଡ଼ୁମା ବନିବନି ଆଉ କ୍ରିପ୍ସି ହେବନି। ତ ଏଇଠି ଦେଖନ୍ତୁ, ଖୁଡ଼ୁମା ବନେଇବାକୁ ହେଲେ ଏହିପରି ହିଁ ହାଲକା ହାଲକା ଆମେ ଗୋଟେ ଗୋଲା ପ୍ରସ୍ତୁତ କରିବା। ଏଇଠି ଦେଖିପାରୁଥିବେ, ଗୋଟେ ଗୋଲା ପ୍ରସ୍ତୁତ ହେଇଗଲା। ଆଉ ଏଇ ଏତିକି ହିଁ ରଖିବା। ତ ଏବେ ଆମେ ଖୁଡ଼ୁମା ବନେଇବାକୁ ହେଲେ ଟିକେ ଆମେ ଯେପରି ଖଜା ତିଆରି କରୁ, ତ ସେହିପରି ଟିକେ ଆମେ ଏହାକୁ ପ୍ରସ୍ତୁତ କରିବା, ଯେପରି ତା'ର ଖୁଡ଼ୁମାର ମଝିରେ ଯେଉଁ ରହିବ, ଟିକେ ଖାସ୍ତା ବି ରହିବ ଆଉ ତା'ର ଲେୟାର ରହିବ। ତ ଟିକେ ଲେୟାର ରହିବା ପାଇଁ ଏହିପରି ଆମେ ଯେପରି ଖଜା ତିଆରି କରୁ, ସେହିପରି ଟିକେ କରିବା। ତ ଏଇଠି ଦେଖନ୍ତୁ, ମୁଁ କାଟୁନି, ଡାଇରେକ୍ଟ ହାତରେ ଟିକେ ପ୍ରେସ୍ କରୁଛି ଆଉ ତାପରେ ଫୋଲ୍ଡ କରୁଛି ବା ଭାଙ୍ଗି ଦେଉଛି। ତ ଆପଣମାନେ ଏଇଠି କାଟିକି ବି ଚାକୁ ସାହାଯ୍ୟରେ ଟିକେ ପତଳା କରି ତାପରେ କାଟିବା। କାଟିକି ତାପରେ ଏହିପରି ବି ଫୋଲ୍ଡ କରିପାରିବା। ତ ଦେଖନ୍ତୁ, ଲେୟାର କେତେ ସୁନ୍ଦର ବନି ଆସୁଛି। ଏହିପରି ହିଁ ବନିବ। ତ ଏହାକୁ ଆମେ 6ରୁ 7 ଥର ଏହିପରି କରିବା, ତାରୁ ବି ଅଧିକା ବି କରିପାରିବେ। ଆଉ ହାଲକା ହାଲକା ଦବେଇବା, ଯେପରି ମଝିରେ ଆମର ଲେୟାର ରହିବ ଓ ଉପର ଚିକଣ ରହିବ। ତ ଏଇଠି ଦେଖନ୍ତୁ, ଲେୟାର ଏତିକି ହିଁ କରିବା। ଏବେ କ'ଣ କରିବା ନା, ଟିକେ ହାଲକା ଆମେ ଉପର ଚିକଣ କରିଦେବା ଆଉ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ତାପରେ ଟିକେ ଏଇଠି ଉପରେ ଚିକଣ କରି ଟିକେ ବଡ଼ ସାଇଜ୍ର ଏଇଠି ଆମେ ଗୁଲା କରିବା, ସରି, ଗୋଟା ଲମ୍ବା କରିବା। ଆଉ ଦେଖିପାରୁଥିବେ, ଲେୟାର କେତେ ସୁନ୍ଦର ବନିଛି। ତ ଏବେ ଏହାକୁ ସାଇଡ଼୍ କରିଦେବା। ଆଉ ଏଇ ଯେଉଁ ନେଇଛି ପଟା ଅଛି, ଏଇ ପଟାରେ କିମ୍ବା ବେଲନା ପିଣ୍ଡା ନେଇପାରିବେ। ସେଥିରେ ଏବେ ହାଲକା ହାଲକା କରି ଆମେ ଲମ୍ବା କରି ଗୋଟେ ରୋଲ୍ ବନେଇବା। ଆପଣଙ୍କ ଅନୁସାରେ ଖୁଡ଼ୁମା ଯେପରି ସାଇଜ୍ର ଦେଇପାରିବେ, ସେଇ ଅନୁସାରେ କରିପାରିବେ। ମୋଟା, ଛୋଟ, ବଡ଼, ଯେପରି ଆପଣଙ୍କ ପସନ୍ଦ କରିପାରିବେ। ମୋଟା କଲେ ଅଧିକ ସମୟ ଆମକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଉପର ଚିକଣ, ଭିତର ପୁରା ଆମର ଲେୟାର ରହିଛି। ତ ଏଇ ଏତିକି କରିବା। ଆଉ ଏବେ ଛୋଟ ଛୋଟ ପିସ୍ କରି କାଟିବା। ହାଫ୍ ଇଞ୍ଚରୁ ବି କମ୍ କରି କାଟୁଛି। ଆଉ ଦେଖନ୍ତୁ, ଏହିପରି କାଟିବା। ତାପରେ ମୁଁ ଆଜି ଏଇ ଖୁଡ଼ମା ପୁରା ଛୋଟ ଛୋଟ କରି ତିଆରି କରିବି। ତ ଏଇ ଯେଉଁ ତିଆରି ହେଲା, ଏହାକୁ ଏବେ କ'ଣ କରିବା ନା ଗୋଟେ କରିବାନି, ଏଟାକୁ ଦୁଇଟା ବନେଇବା। ତ ମଝିରେ ଟିକେ ଫାଳ କରିଦେବା। ଆଉ ଏ ବଡ଼ ହେବ, ଯେତେବେଳେ ଫ୍ରାଏ କରିବା ସମୟରେ ବଡ଼ ହେବ। ଯଦି ଆପଣଙ୍କୁ ବଡ଼ ଖୁଡ଼ମା ଖାଇବା ପାଇଁ ଚାହାନ୍ତି ଆଉ ମୋଟା, ତାହେଲେ ଟିକେ ମୋଟା ମୋଟା କାଟିବେ ହାଫ୍ ଇଞ୍ଚର। ମୁଁ ହାଫ୍ ଇଞ୍ଚରୁ କମ୍ କାଟିଛି। ଏହିପରି ଛୋଟ ଛୋଟ ପିସ୍ କରି ସବୁ ଆମେ କାଟିଦେବା, ଏଇ ଅଟା ଗୁଲା ବା ଖୁଡ଼ମା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ସବୁ ଖୁଡ଼ମାକୁ କାଟି ଦେଇଛି ଆଉ ଏଇ ବି ଏତିକି ସାଇଜ୍ ରଖିଛି। ଟିକେ କେଉଁଟା ବଡ଼ ରହିଛି, କେଉଁଟା ଟିକେ ଛୋଟ ରହିଛି। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ଆଉ ଏଇଠି ତେଲକୁ ଆମେ ଗରମ କରିବା ପୂର୍ବରୁ ମୁଁ ଦେଖନ୍ତୁ ଗୋଟେ ଏଇଠି ଅଟା ଛୋଟ ଗୋଲା ଦେଇଛି। ତେଲ ଏଇଠି ଟିକେ ବି ଗରମ ହେଇନି, ଟିକେ ଆମର ଲାଇଟ୍ ଗରମ ହେଇଥିବ ଆଉ ଖୁଡ଼ମାକୁ ଛାଣିବା, ଯେପରି ଆମେ କଚୋଡ଼ି, ସମୋସା, ଖଜା ଛାଣୁ ସେହିପରି। ତ ଏଇଠି ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଛି। ତ ସେଇ ସମୟରେ କ'ଣ କରିବା ନା କାଟିକି ରଖିଥିବା ଏଇ ଅଟାର ଖୁଡ଼ମାକୁ ଦେବା। ଆଉ ଦେଇ ସାରିଲା ପରେ ତାପରେ ଆମେ ଏହାକୁ 1 ମିନିଟ୍ 2 ମିନିଟ୍ ଛାଡ଼ିଦେବା। ତାପରେ ଖୁଡ଼ମାକୁ ଆମେ ଓଲଟେଇବା। ଯେତେବେଳେ ତା'ର ବବୁଲ୍ସ ଆସିଯିବ, ସେଇ ସମୟରେ ଆମେ ଖୁଡ଼ମାକୁ ଏପଟ ସେପଟ କରିଦେବା। ଆଉ ଏହାକୁ ତାପରେ ଆମେ କଣ୍ଟିନ୍ୟୁଅସଲି ଏପଟ ସେପଟ କରିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଯଦି ଆପଣମାନେ ଲାଇଟ୍ ଗୋଲ୍ଡେନ୍ କଲର୍ କରିବେ, ତାହେଲେ ଉପର ଟିକେ କ୍ରିସ୍ପି ରହିବ ଆଉ ଭିତର ସଫ୍ଟ ରହିବ। ଯଦି ଆପଣଙ୍କୁ ପୁରା ଖୁଡ଼ମା ଖାସ୍ତା କରିବା ପାଇଁ ଚାହାନ୍ତି, ତାହେଲେ ଅଧିକ ଗୋଲ୍ଡେନ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଟିକେ ଲାଇଟ୍ କଲର୍ ହେଇ ଆସିଛି। ତ ଖୁଡ଼ମାକୁ ଆମେ ଆଉ କିଛି ସମୟ ଫ୍ରାଏ କରିବା। ଆଉ ଏଇ ଖୁଡ଼ମା ଫ୍ରାଏ କରିବା ବହୁତ ସହଜ, ଆପଣମାନେ ବି କରିପାରିବେ। ଏକା ଥରରେ ଖୁଡ଼ମା ଆପଣଙ୍କ ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଇଠି ଖୁଡ଼ମାକୁ ଆମେ ଏବେ କ'ଣ କରିବା ନା ଫ୍ରାଏ ଛାଣିଦେବା। ଫ୍ରାଏ ହେଇଗଲା, ଏବେ ଛାଣିଦେବା। ଆଉ ଏହାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ରେ ରଖିଦେବା। ଆପଣମାନେ ଯଦି ଚିନି ଶିରା କରିଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଚିନି ଶିରାରେ ବି ଦେଇପାରିବେ। ତ ମୁଁ ଏଇ ଖୁଡ଼ମା ଯେଉଁ ପ୍ରସ୍ତୁତ କରିଛି, ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଥିବେ, ଯେଉଁ ମିଠା ନିମକି ଯେଉଁ ତିଆରି କରିଛି, ସେଇ ଖୁଡ଼ମାର ସେଇ ରସ ଯେଉଁ ବଞ୍ଚିଛି, ଚିନି ରସ ବା ଚିନି ଶିରା, ସେଇଥିରେ ହିଁ ମୁଁ କରିବି। ଦୁଇଟା ରେସିପି ତ ବହୁତ ବଡ଼ ହେଇଯିବ, ସେଥିପାଇଁ ଏବେ ମୁଁ ଖୁଡ଼ମା ରେସିପି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ମିଠା ନିମକି ତିଆରି ହେଇଥିଲା, ତା'ର ରସ ବା ଶିରା କେତେ ବହଳିଆ ହେଇଯାଇଛି। ତ ଏଇଠି ଗୋଟେ ଚାମଚ ହିଁ ପାଣି ଦେବା, ବେଶୀ ପାଣି ଦେବାନି। ଆଉ ଏଇ ଏତିକି ଯେଉଁ ମୋଟା ଶିରା ଅଛି, ସେଇ ଶିରାରେ ବି ଖୁଡ଼ମା ଆମେ ଟିକେ ଚିନିକୁ ଗରମ କରି ଦେଇପାରିବା। ତ ଟିକେ ହିଁ ପାଣି ଦେଇଛି, ବେଶୀ ପାଣି ଦେଇନି। ଆଉ ମିଠା ଏଇଠି ଆପଣଙ୍କ ଅନୁସାରେ ନେଇପାରିବେ। ଯଦି ଗୋଟେ କପ୍ ବା ଗୋଟେ ଗିନା ଚିନି ନିଆ ହେଇଛି, ତାହେଲେ ପାଣି ତା ହାଫ୍ ଗିନାରୁ ବି କମ୍ ଦେବେ। ହେଲେ ଖୁଡ଼ମା ବା ଯେଉଁ ମିଠା ନିମକି ବନିବ, ପୁରା ଉପରେ ତା'ର କଟ୍ ରହିବ। ତ ମୁଁ ଏଇଠି ବେଶୀ ମିଠା କରୁନି, ଅଳ୍ପ ମିଠାରେ ହିଁ ବନେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଖୁଡ଼ମା ବି ଫ୍ରାଏ ହେଇଯାଇଛି। ଆଉ ଏବେ କ'ଣ କରିବା ନା ସେଠି ଗରମ ବି ହେଇଯାଇଛି ଚିନି ଶିରା। ତ ଏବେ ଦେଇ ମିକ୍ସ କରିବା। ଆଉ ଏଇପରି ମିକ୍ସ କଲେ ନା ଆମର ତା'ର 2ରୁ 3ଟା ଲେୟାର୍ ଭିତରକୁ ଯିବ ଏଇ ଚିନି ଶିରା, ଆଉ ମଝିଟା ଆମର ରହିବ ପୁରା ନରମ, ଆଉ ଭିତରକୁ ବି ଚିନି ଶିରା ଯିବ, ଉପର କ୍ରିସ୍ପି ରହିବ। ତ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ବି କରିପାରିବେ, ନହେଲେ ପୁରା ସ୍ଲୋ କରିଦେବେ। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ସ୍ଲୋ କରିବା, ତାପରେ ପୁରା ବନ୍ଦ କରିଦେବା। ବନ୍ଦ କଲେ ଯେତେ ଶିରା ଥଣ୍ଡା ହେଉଥିବ, ଆମର ଏଇ ଯେଉଁ ଖାସ୍ତା ତା ଉପରେ ପୁରା ଲେୟାର୍ ଆସିବ ଚିନି ଶିରାର। ଆଉ ଏହିପରି ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଚିନି ଶିରା ପୁରା ଏଇ ଖୁଡ଼ମାକୁ ଯିବ। ଆଉ ଏହିପରି ଭାବରେ ହିଁ ବନେଇବା। ଆଉ ଥଣ୍ଡା ହେଇଗଲା ପରେ ତା'ର ଚିନି ଶିରାର କଟ୍ ଆସିବ ବା ଲେୟାର୍ ଆସିବ, ପୁରା ଧଳା ଦେଖାଯିବ। ତ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଚିନି ଶିରା ମୁଁ ଏଇଠି ଅଳ୍ପ ଶିରା କରିଛି, ବେଶୀ ମିଠା କରିନି ଏଇ ଖୁଡ଼ମା। ଯଦି ଆପଣମାନେ ଅଧିକ ମିଠା ଖାଇବା ପାଇଁ ପସନ୍ଦ, ତାହେଲେ ଆପଣଙ୍କ ଅନୁସାରେ ଚିନି ଶିରା କରି ଏଇ ଖୁଡ଼ମା ବନେଇ ପାରିବେ। ଆଉ ବହୁତ ହେଲ୍ଦି ସହିତ ଟେଷ୍ଟି ରହିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବେଶୀ ମିଠା ହେଇନି ଯେହେତୁ। ଏବେ ଏହାକୁ ଦେଖନ୍ତୁ, ଟିକେ ବି ଏଇଠି ଚିନି ଶିରା ରହିନି। କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଚିନି ଶିରା ସବୁ ଖୁଡ଼ମାରେ ଅବଜର୍ଭ କରି ନେଇଯାଇଛି, ଶୋଷି ନେଇଯାଇଛି। ତ ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ତା'ର କଟ୍ ଚିନି ଶିରାର ଏହିପରି ରହିବ। କିଛି ବି ଟେନସନ୍ ନେବେନି। ଆଉ ଖୁସୁଣିରେ ବି ଲାଗିଯାଇଛି, ହ୍ୱାଇଟ୍ ହେଇଯାଇଛି। ତ ଏବେ କ'ଣ କରିବା ନା ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆପଣମାନେ 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ, ଅଧିକ ଦିନ ବି ରଖିପାରିବେ। ଏଇ ଖୁଡ଼ୁମା ରେସିପି ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ବାପା ନେଇକି ଆସୁଥିଲେ, ତ ମନେ ପଡ଼ିଲା ଖୁଡ଼ୁମା ରେସିପି। ଆଉ ଏଇ ଖୁଡ଼ୁମା ରେସିପି ପ୍ରଥମ ଟାଇମ୍ ବନେଇଛି, ବହୁତ ବଢ଼ିଆ ବନିଛି। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ମିଠା ଅଧିକା ଦେଇ ଏଇ ଖୁଡ଼ୁମା ରେସିପି ବନାନ୍ତୁ, ପୁରା ମାର୍କେଟ ପରି ବନିବ। ଦେଖନ୍ତୁ, ଖୁଡ଼ୁମାକୁ ଏଠି ମୁଁ ଫାଳ କରି ଦେଖାଉଛି, ଉପରେ ତାର କଟ୍ କିପରି ରହିଛି। ଉପର ପୁରା କ୍ରିସ୍ପି ରହିଛି ଆଉ ଚିନି ଶିରା ଭରି ରହିଛି, ଭିତର ସଫ୍ଟ ରହିବ, ଯେପରି ମାର୍କେଟରେ ରୁହେ ସେହିପରି। ନିହାତି ଥରେ ଏଇ ଖୁଡ଼ୁମା ରେସିପି ବନାନ୍ତୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଖୁଡ଼ୁମା ରେସିପି ବହୁତ ଭଲ ଲାଗିବ। ତ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି।